ମହିଳାଙ୍କୁ ସଶକ୍ତ କରୁଛି ନବଜୀବନ କୋଅପରେଟିଭ। ଓଡ଼ିଶା ସରକାରଙ୍କ ପକ୍ଷରୁ 7 ମହିଳାଙ୍କୁ ମାଷ୍ଟର କ୍ରାଫ୍ଟସ ପର୍ସନ ମାନ୍ୟତା ମିଳିବା ସହ ଗ୍ରାମୀଣ ମହିଳାମାନଙ୍କୁ ଆତ୍ମନିର୍ଭର ହୋଇ ବଞ୍ଚିବା ପାଇଁ ସାହାରା ଯୋଗାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ତ୍ରିଜଙ୍ଗାଠାରେ ଥିବା ଟାଟା ଷ୍ଟିଲ୍ର ପୁନର୍ବାସ କଲୋନୀରେ ଏହି ମହିଳାମାନେ ନିଜ ଆଙ୍ଗୁଠି ଜରିଆରେ ଆଦିବାସୀ ଚିତ୍ରକଳା ସହ ବହୁ ରଚନାତ୍ମକ ସୃଷ୍ଟି ଦ୍ୱାରା ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଗଢ଼ି ଉଠିଥିବା ଟାଟା ଷ୍ଟିଲ୍ ଦ୍ୱାରା ଗଠିତ ନବଜୀବନ କୋଅପରେଟିଭ ଲିମିଟେଡ୍ ଦ୍ୱାରା ବିସ୍ଥାପିତ ହୋଇଥିବା ପରିବାରର ସଦସ୍ୟମାନେ ଏଥିରେ ସାମିଲ ହୋଇ ବିଭିନ୍ନ ପ୍ରକାରର ହସ୍ତକଳା ତାଲିମ ପାଇ ରୋଜଗାରକ୍ଷମ ହୋଇପାରିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବଡ଼ ବଡ଼ ସହରମାନଙ୍କରେ ପ୍ରଦର୍ଶିତ ହେଉଥିବା ଆଦିବାସୀ ଚିତ୍ରକଳାକୁ ଏହି ଆଦିବାସୀ ମହିଳାମାନେ ପ୍ରାୟତଃ ପ୍ରସ୍ତୁତ କରିଥାନ୍ତି। ଏହି ମହିଳାମାନଙ୍କ କଳାତ୍ମକ ଯାତ୍ରା ଆରମ୍ଭ ହୋଇଥିଲା 2012 ମସିହାରେ। ଚିତ୍ରକଳା ଏବଂ ୱାଲ୍ ହ୍ୟାଙ୍ଗିଂରୁ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ତାହାକୁ ପୋଷାକ, ହାତରେ ତିଆରି ଷ୍ଟୋଲ୍, ଦୁପଟ୍ଟା, ଶାଢ଼ୀ, ସମ୍ମିଳନୀ ଫାଇଲ୍ ଏବଂ ଫୋଲ୍ଡର, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଲାମିନେଟେଡ୍ ଛୋଟ ବ୍ୟାଗ୍, ମୋବାଇଲ କଭର ଆଦିରେ ଦେଖିବାକୁ ମିଳିଥିଲା। ଏହି ଛୋଟ ପ୍ରକଳ୍ପ ଭାବେ ଆରମ୍ଭ ହୋଇଥିବା ନବଜୀବନ କୋଅପରେଟିଭ ଏବେ ଯାଜପୁରରେ 8ଟି ୟୁନିଟ୍ରେ ପହଞ୍ଚିଥିବା ଜଣାପଡ଼ିଛି। କୋଅପରେଟିଭର ଜଣେ ସଦସ୍ୟା ମମତା ସୁଣ୍ଡି କହିଛନ୍ତି ଯେ ଆମର ସୌରା ଚିତ୍ରକଳା ୟୁନିଟ୍ରେ 35 ଜଣ କାରିଗର ସଦସ୍ୟ ଥିବାବେଳେ ସିଲେଇ ୟୁନିଟ୍ରେ 107 ଜଣ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ରେ 10 ଜଣ ମହିଳା ନିୟୋଜିତ ଅଛନ୍ତି। ନବଜୀବନ କୋଅପରେଟିଭର ସଭାନେତ୍ରୀ କୌଶଲ୍ୟା ପାତ୍ର କହନ୍ତି, ମୁଁ ମୋ ପରିବାରକୁ ସହଯୋଗ କରିବା ସହିତ ନିଜକୁ ଆର୍ଥିକ ସ୍ୱାଧୀନ କରିପାରିଛି। ପିଲାଟି ଦିନରୁ ଚିତ୍ରକଳା ପ୍ରତି ମୋର ଆଗ୍ରହ ଥିଲା, କିନ୍ତୁ ମୁଁ କେବେ ଭାବିନଥିଲି ଯେ ତାହା ମୋର ପେସାରେ ପରିଣତ ହେବ। ଏଠାକୁ ଆସିବା ପରେ ମୁଁ ବହୁତ କିଛି ଶିଖିପାରିଛି। ନବଜୀବନ କୋଅପରେଟିଭ ଏହି ଗ୍ରାମୀଣ ମହିଳାମାନଙ୍କ ଲାଗି ଆଶାର କିରଣ ପାଲଟିଛି। ଗୃହିଣୀରୁ ଦେଶର ଅଗ୍ରଣୀ ଏଜେନ୍ସିଗୁଡ଼ିକ ସହ କାରବାର କରିବା ପର୍ଯ୍ୟନ୍ତ ଏହି ମହିଳାମାନେ କଳାକୁ ପେସା କରି ବଞ୍ଚୁଛନ୍ତି।
ଘରେ ଥିଲି ଯେତେବେଳେ, ଏଇଠି ଶିଖୁଥିଲେ ଯେତେବେଳେ ମୁଁ ଆସିକି ଦେଖିଲି ସମସ୍ତେ ଶିଖୁଛନ୍ତି, ମାନେ ମୁଁ ବି ଶିଖିବାକୁ ମୋର ବି ଇଚ୍ଛା ଥିଲା। ତାପରେ ମୁଁ ଆସିକି ଶିଖିଲି, 6 ମାସ ଟ୍ରେନିଂ ନେଲି ଏଇଠି। 6 ମାସ ପରେ ମୁଁ କାମ ଯେତେବେଳେ ଶିଖିଲି, ଆଗକୁ କାମ କିଛି କିଛି କାମ ବି ବାହାର କଲି। ଅଲଗା ଜାଗାରେ ଯେତେବେଳେ ସେଲ୍ କଲୁ, କାମ ବି ଭଲ ହେଲା। ଯେତେବେଳେ ମୁଁ ବି ଏବେ ଯାଇକି ଭଲ କରିକି ଅଲଗା ଜାଗାରେ ପିଲାଙ୍କୁ ବି ଟ୍ରେନିଂ ଦେଉଛି କି ଟ୍ରେନିଂ ଯଦି କରିବେ 6 ମାସ, ତାହେଲେ ସେମାନେ ବି କରିପାରିବେ, ଆଗକୁ ଯାଇପାରିବେ।
କୁର୍ତ୍ତା, କୁର୍ତ୍ତି, ଡ୍ରେସ୍, ଶାଢ଼ୀ, ଓଢ଼ଣୀ, ପଥର କାମ ସବୁଥିରେ ଆମେ କାମ କରି ଆସୁଛୁ। ତ ଏବେ ସେଇଥିରେ କାମ କରିବା ଦ୍ୱାରା ଆମର ଟିକେ ଆର୍ଥିକ ସ୍ୱଚ୍ଛଳତା ଆସିଛି। ତ ଏବେ ଆମେ ଟାଟା ମାଧ୍ୟମରେ ଏବେ ସ୍କୁଲରେ ଆମେ ଆର୍ଟ ଶିଖାଉଛୁ, ତ ସେଥିରେ 2 ପଇସା ରୋଜଗାର ହେଇପାରୁଛି। ତ ଏଥିରେ ଆମେ ଗୋଟେ ଜଣେଇବା ପାଇଁ ଚାହୁଁଛୁ କି ସେଥିରେ ଅଲଗା ମା' ମାନେ ଜଡ଼ିତ ହେଇକି ଆମ ସହିତ କାମ କଲେ ସେ ଘରକରଣରୁ ବାହାରି 2 ପଇସା ରୋଜଗାର କରିପାରିବେ ଓ ସ୍ୱାବଲମ୍ବୀ ହେଇପାରିବେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।